କଟକ ସଦର ବ୍ଲକ ପ୍ରଶାସନ ପକ୍ଷରୁ ଆଜି ମଙ୍ଗଳବାର ଦିନ ରାଜ୍ୟରେ ଘରେ ଘରେ ସୁଭଦ୍ରା ଯୋଜନାର ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ହୋଇଥିବା ଶୁଭାରମ୍ଭର ବଡ଼ ପରଦାରେ ସିଧା ପ୍ରସାରଣ କିଶନନଗର ହାଇସ୍କୁଲ ପଡ଼ିଆଠାରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜିର ଜନ୍ମଦିନ ଅବସରରେ ସ୍ୱଚ୍ଛ ଭାରତ ସେବା ପକ୍ଷ ଉଦ୍ଘାଟନ ହୋଇଥିବା ବେଳେ ସ୍ୱଚ୍ଛତା ରକ୍ଷା ପାଇଁ ଉପସ୍ଥିତ ଥିବା ସମସ୍ତ ପଞ୍ଚାୟତ ପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ମହିଳାମାନେ ଶପଥ ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମୀଣ ଅନେକ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର କରି 10,000 ଓ 5 ବର୍ଷରେ 50,000 ଟଙ୍କା ଦେବା ଲକ୍ଷ୍ୟରେ ଆଜି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପଠାଯାଇଥିବା ଘୋଷଣାରୁ ଜଣାପଡ଼ିଛି। ଆଜିର ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ବିଡିଓ ରୁମନା ଜାଫ୍ରି, ଜିଲ୍ଲା ଡିଡବ୍ଲ୍ୟୁଏସ୍ଏମ୍ ବିଦ୍ୟାଧର ନାୟକ, ତ୍ରିଦେବ ରଥ, ସିଡିପିଓ ରଶ୍ମିତା ମହାନ୍ତି, ବିଆର୍ସି ତେଜେଶ୍ୱର ସିଂ, ଏଓ ସରିଚିକା ବିଶ୍ୱାଳ, ଏସ୍ଓ ଯଶସ୍ୱୀ ମହାନ୍ତି ଯୋଗ ଦେଇଥିବା ବେଳେ ପରିଚାଳନାରେ କିଶନନଗର ସରପଞ୍ଚ ସୁଜାତା ସେଠୀ, ଅଭିଳାଷ ଆନନ୍ଦ ମହାନ୍ତି, ପ୍ରଦୀପ କୁମାର ଦାସ, ପ୍ରଭାତ କୁମାର ସେଠୀ ପ୍ରମୁଖ ସହାୟତା କରିଥିଲେ।
ମୁଁ ସରପଞ୍ଚ କିଶୋରନଗର ପଞ୍ଚାୟତର ସୁଜାତା ସେଠୀ। ନିହାତି ଭାବେ ଆଜି ଆପଣ ଦେଖୁଥିବେ, ଆଜି ହେଉଛି ଶୁଭ ମୁହୂର୍ତ୍ତ ଆଉ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଠାରେ ଜନତା ମଇଦାନରେ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର। ଆଉ ତାର ଆମର ଲାଇଭ୍ ଟେଲିକାଷ୍ଟ ପାଇଁ ଆମର କିଶୋରନଗର ପଞ୍ଚାୟତର ପଡ଼ିଆକୁ ଚୁଜ୍ କରାଯାଇଛି। ଯାହା ହଉ, ବହୁତ ସମାଗମ ଦେଖିପାରୁଥିବେ ଆପଣ ପଛରେ, ଯେ କି ମହିଳାଙ୍କର କେତେ ଉତ୍ସାହ ଆଉ କେତେ ଆନନ୍ଦ ରହିଛି, ଯେ କି ସେମାନେ ଆଜି ଲଞ୍ଚ ହେଉଛି ସୁଭଦ୍ରା ଯୋଜନା, ତାଙ୍କ ଆକାଉଣ୍ଟକୁ, ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖା, ବର୍ଷକୁ 10,000 ଲେଖା ଆସିବ। ଆଉ ଯାହା ହଉ, ଗୋଟେ ବହୁତ ବଡ଼ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଯାହା କହିଥିଲେ ତାକୁ କରେଇ ଦେଖାଇଛନ୍ତି ଆଉ 3 ମାସ ଭିତରେ ସବୁ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ମଧ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ପଞ୍ଚାୟତରେ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଯାହା ହଉ, ଏତେ ବଡ଼ ପ୍ରୋଗ୍ରାମ ଆଜି ମୋ ପଞ୍ଚାୟତରେ ଆୟୋଜିତ ହେଇଛି। ଧନ୍ୟବାଦ।
ରୁମାନା ଜାଫରି, ମୁଁ ବିଡିଓ କଟକ ସଦର। ଆଜ୍ଞା, ଆଜିର ଯେଉଁ ପ୍ରୋଗ୍ରାମଟା ଥିଲା, ସେଟା ମେଗା ଲଞ୍ଚିଂ ଅଫ୍ ସୁଭଦ୍ରା ଯୋଜନା ଥିଲା ଆଟ୍ ବ୍ଲକ ଲେଭେଲ, ଯେଉଁଥିପାଇଁ ଆମର ଡିଷ୍ଟ୍ରିକ୍ଟରୁ ବି ଅଫିସିଆଲ୍ସ ଆସିଥିଲେ, ଆମ ଆଡିସନାଲ ଇଓ ଆସିଥିଲେ, ଆମର ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ଆସିଥିଲେ, ସ୍ୱଚ୍ଛତା କୋଅର୍ଡିନେଟର। ଆମେ ଏଇଠି ଖାଲି ଆଜି ସୁଭଦ୍ରାର ପ୍ରୋଗ୍ରାମ ହେଇନି, ବଟ୍ ଆମର ଏଇଟା ସ୍ୱଚ୍ଛତା ହିଁ ସେବାର ଗୋଟେ ପ୍ରୋଗ୍ରାମ ହେଇଛି। ରୁରାଲ ହାଉସିଂ ବେନିଫିସିଆରିଜଙ୍କ ପାଇଁ ବି ଗୋଟେ ପ୍ରୋଗ୍ରାମ ହେଇଛି। ଆଉ ବହୁତ ନମ୍ବର୍ସରେ ଆମର ଆଜି ମା ମାନେ, ଭଉଣୀମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି। ଆପଣମାନେ ବି ଦେଖିପାରୁଥିବେ ମୋ ପଛରେ କେତେ ଉତ୍ସାହ ଅଛି। ସମସ୍ତେ ଏଇନା ୱେଟ୍ କରିଛନ୍ତି, ଆମର ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର ଲାଇଭ୍ ଷ୍ଟ୍ରିମିଂ ହବ, ସେଇଟା ପାଇଁ ୱେଟ୍ କରିଛନ୍ତି। ସେଇଟା ଆମେ ଦେଖେଇବୁ। ଆଉ ବହୁତ ଭଲ ଭାବରେ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଯାଉ ଚାଲିଛି। ସଚେତନତା ଆମେ କରିଛୁ। ସୁଭଦ୍ରା ରଥ ଆମର ପ୍ରତି ଗାଁଟି, ପ୍ରତି ଜିପି ହେଡକ୍ୱାର୍ଟର, ବ୍ଲକ ଲେଭେଲ ବି ବୁଲିଛି। ଆମର ଯେତେ କମ୍ୟୁନିଟି କ୍ୟାଡର୍ସ ଅଛନ୍ତି, ଆମେମାନେ ବି ପର୍ସନାଲି ଯାଇକି ସମସ୍ତଙ୍କୁ କହିଛୁ। ବଟ୍ ଯଦି ଆପଣଙ୍କୁ ଫିଲ୍ ହେଉଛି କୋଉଠି ରହିଯାଇଛି, ଆମେ ପୁନର୍ବାର ପ୍ରୟାସ କରିକି ସେଟାକୁ ଆମେ ତ୍ରୁଟିଟାକୁ ସଜାଡ଼ିବୁ। ଆଉ ଆହୁରି ଲୋକ ସଚେତନ ହୁଅନ୍ତୁ, ଆଉ ଲୋକ ଆପ୍ଲାଏ କରନ୍ତୁ, ଆମେ ତା ପାଇଁ ଚେଷ୍ଟା କରିବୁ।
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।